ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାନସ। ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। ଲୋକସଭା ଆଉ 4 ରାଜ୍ୟ ବିଧାନସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ଶେଷ ହୋଇଛି। 20 ରାଜ୍ୟର 91 ଆସନରେ ଭୋଟ ଗ୍ରହଣ ହୋଇଥିବା ବେଳେ ଓଡ଼ିଶାର 4 ଲୋକସଭା ଏବଂ 28 ବିଧାନସଭା ଆସନରେ ଭୋଟରମାନେ ସେମାନଙ୍କ ମତାଧିକାର ସାବ୍ୟସ୍ତ କରିଛନ୍ତି। ଏହାପରେ ଏବେ ନଜର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଏବଂ ଭୋଟ ଗ୍ରହଣ ଉପରେ। ଏବେ ସାରା ଦେଶବାସୀ ଏବଂ ରାଜ୍ୟବାସୀଙ୍କ ନଜର। ପ୍ରଥମ ପର୍ଯ୍ୟାୟ ଅପେକ୍ଷା ଦ୍ୱିତୀୟ ପର୍ଯ୍ୟାୟରେ ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀଙ୍କ ସମେତ ଅନ୍ୟ ପ୍ରାର୍ଥୀମାନେ ମଧ୍ୟ ସେମାନଙ୍କ ପ୍ରଚାର ଅଭିଯାନକୁ ଅଧିକ ତ୍ୱରାନ୍ୱିତ କରୁଛନ୍ତି। ସେଥିପାଇଁ ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ସେମାନଙ୍କ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛନ୍ତି, କାରଣ ସେମାନଙ୍କ ଟାର୍ଗେଟ ରହିଛି ନିର୍ବାଚନର ଫଳାଫଳ। ପ୍ରତ୍ୟେକ ଦଳ ଏବଂ ପ୍ରାର୍ଥୀ ଏବେ ମିଶନ 19କୁ ପୂରଣ କରିବାକୁ ଅଧିକ ଉତ୍ସାହରେ ଲାଗିପଡ଼ିଛନ୍ତି। ସେଥିପାଇଁ କେମିତି ରହିଛି ସେମାନଙ୍କ ପ୍ରସ୍ତୁତି, ସେମାନେ କିଭଳି ରଣନୀତି ପ୍ରସ୍ତୁତ କରୁଛନ୍ତି, ଏମିତି କିଛି ରାଜନୈତିକ ପ୍ରସଙ୍ଗକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ମିଶନ 19। ଶିଳ୍ପ ସମୃଦ୍ଧ ଅନୁଗୁଳ ଜିଲ୍ଲା। ଜିଲ୍ଲାରେ ଥିବା ଖଣିଜ ସମ୍ପଦ ଏବଂ ଶିଳ୍ପ ସଂସ୍ଥା ଏହି ଅଞ୍ଚଳର ଅର୍ଥନୈତିକ ଉପସ୍ଥିତିରେ ଅନେକ ସୁଧାର ଆଣିଛି। ଏହାଛଡ଼ା ଜିଲ୍ଲାରେ ଥିବା ବିଭିନ୍ନ ନିର୍ବାଚନ ମଣ୍ଡଳୀର ମଧ୍ୟ ଅନେକ ଗୁରୁତ୍ୱ ରହିଛି। ଢେଙ୍କାନାଳ ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ରହିଛି ଅନୁଗୁଳ ଜିଲ୍ଲାର ତାଳଚେର ନିର୍ବାଚନ ମଣ୍ଡଳୀ। ସେମାନଙ୍କ ମଧ୍ୟରେ ତାଳଚେର ବିଧାନସଭା ଆସନରେ ରାଜନୈତିକ ପରିସ୍ଥିତି ବିଭିନ୍ନ ସମୟରେ ଚର୍ଚ୍ଚାରେ ରହିଆସିଛି। ଏହି ବିଧାନସଭା ନିର୍ବାଚନ ମଣ୍ଡଳୀ ତାଳଚେର ଏନ୍ଏସି, ତାଳଚେର ବ୍ଲକ ଏବଂ କଣିହାଁ ବ୍ଲକର 7 ଗ୍ରାମ ପଞ୍ଚାୟତକୁ ନେଇ ଗଠିତ ହୋଇଛି। 1951ରେ ତାଳଚେର ବିଧାନସଭା ନିର୍ବାଚନ ମଣ୍ଡଳୀ ଗଠିତ ହୋଇଥିବା ବେଳେ ଏପର୍ଯ୍ୟନ୍ତ ଏଠାରେ 15ଟି ନିର୍ବାଚନ ହୋଇସାରିଛି। ପ୍ରଥମେ ଏହି ଆସନରେ କଂଗ୍ରେସର ଦବଦବା ରହିଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ତାହା ବଦଳି ଯାଇଥିଲା ଏବଂ ଏହି ଆସନରୁ ଅନ୍ୟ କେତେକ ପ୍ରମୁଖ ଦଳର ପ୍ରାର୍ଥୀ ବିଧାୟକ ନିର୍ବାଚିତ ହୋଇଥିଲେ। 1951ରୁ କଂଗ୍ରେସର ପବିତ୍ର ମୋହନ ପ୍ରଧାନ କ୍ରମାଗତ 3 ଥର ବିଧାୟକ ହୋଇଥିଲେ। 1967ରେ କୁମାରଚନ୍ଦ୍ର ବେହେରା ତାଳଚେର ବିଧାୟକ ନିର୍ବାଚିତ ହୋଇଥିଲେ। ତେବେ 1971 ପରଠାରୁ 1990 ପର୍ଯ୍ୟନ୍ତ ବୃନ୍ଦାବନ ବେହେରା କ୍ରମାଗତ ଭାବରେ 6 ଥର ତାଳଚେର ବିଧାୟକ ନିର୍ବାଚିତ ହୋଇଥିଲେ। ଏହି ସମୟ ଭିତରେ ସେ ବିଭିନ୍ନ ଦଳ ସମେତ ସ୍ୱାଧୀନ ପ୍ରାର୍ଥୀ ଭାବରେ ମଧ୍ୟ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ତେବେ 1995ରୁ 2004 ପର୍ଯ୍ୟନ୍ତ ମହେଶ ସାହୁ ତାଳଚେର ଆସନରେ ବିଜେପି ଟିକେଟରେ ନିର୍ବାଚନ ଲଢ଼ି ବିଧାୟକ ହୋଇଥିଲେ। ଏହାପରେ 2009ରେ ବ୍ରଜକିଶୋର ପ୍ରଧାନ ସ୍ୱାଧୀନ ପ୍ରାର୍ଥୀ ଭାବରେ ବିଧାୟକ ନିର୍ବାଚିତ ହୋଇଥିଲେ ଏବଂ 2014ରେ ବିଜେଡି ଟିକେଟ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ତାଙ୍କୁ 56,465 ଭୋଟ ମିଳିଥିବା ବେଳେ ସେ ବିଜେପିର କାଳିନ୍ଦୀ ସାମଲଙ୍କୁ 14,322 ଭୋଟରେ ପରାସ୍ତ କରିଥିଲେ। ଏସବୁ ଦୃଷ୍ଟିକୋଣରୁ ତାଳଚେର ବିଧାନସଭା ଆସନ ବର୍ତ୍ତମାନ ସମସ୍ତ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ଏହି ଆସନରେ ପୂର୍ବରୁ କଂଗ୍ରେସ ଏବଂ ବିଜେଡିର ପ୍ରଭାବ ରହିଥିବା ବେଳେ ବିଜେଡି ପୁଣି ଥରେ ଏହି ଆସନକୁ ନିଜ ଅକ୍ତିଆରରେ ରଖିବାକୁ ଚେଷ୍ଟା କରିବ ନିଶ୍ଚୟ। ତାଳଚେର ବିଧାନସଭା ଆସନ ପାଇଁ ବିଜେଡି ପୁଣି ଥରେ ବ୍ରଜକିଶୋର ପ୍ରଧାନଙ୍କୁ ପ୍ରାର୍ଥୀ କରିଛି। ଅପରପକ୍ଷେ ତାଙ୍କ ବିପକ୍ଷରେ ବିଜେପି ମଧ୍ୟ ପୁଣି ଥରେ କାଳିନ୍ଦୀ ସାମଲଙ୍କୁ ପ୍ରାର୍ଥୀ କରିଛି। ଏହି ହିସାବରେ ତାଳଚେରରେ ପୁରୁଣା ଲଢ଼େଇ ପୁଣି ଥରେ ଦେଖିବାକୁ ମିଳିବ। ତେବେ ଏଥର କଂଗ୍ରେସ ପ୍ରାର୍ଥୀ ପରିବର୍ତ୍ତନ କରିଛି ଏବଂ ସୁରେଶ କୁମାର ବେହେରା ଏଠାରୁ ନିର୍ବାଚନ ଲଢ଼ୁଛନ୍ତି। ତେଣୁ ତାଳଚେରରେ ନିଶ୍ଚିତ ଭାବରେ ଏକ ଭିନ୍ନ ଏବଂ ରୋଚକ ରାଜନୈତିକ ଲଢ଼େଇ ଦେଖିବାକୁ ମିଳିବ।
ଅନୁଗୁଳ ଜିଲ୍ଲାର ଅନ୍ୟତମ ପ୍ରମୁଖ ବିଧାନସଭା କ୍ଷେତ୍ର ହେଉଛି ତାଳଚେର। ଶିଳ୍ପ ସମୃଦ୍ଧ ଅନୁଗୁଳ ଜିଲ୍ଲାର ତାଳଚେର ସହର ଅର୍ଥନୈତିକ ଦୃଷ୍ଟିକୋଣରୁ ରାଜ୍ୟରେ ଅନେକ ଗୁରୁତ୍ୱ ବହନ କରେ। ସେହି ଦୃଷ୍ଟିରୁ ତାଳଚେର ନିର୍ବାଚନ ମଣ୍ଡଳୀର ମଧ୍ୟ ଏକ ଭିନ୍ନ ସ୍ୱତନ୍ତ୍ରତା ଏବଂ ଗୁରୁତ୍ୱ ରହିଛି। ଆଗାମୀ ନିର୍ବାଚନ ପାଇଁ ତାଳଚେର ବିଧାନସଭାରେ ମୋଟ 8 ପ୍ରାର୍ଥୀ ନିର୍ବାଚନ ରଣାଙ୍ଗନାରେ ଥିବାବେଳେ ମୁଖ୍ୟ ଲଢ଼େଇ 3 ଦଳ ଭିତରେ ହେବ। ବର୍ତ୍ତମାନ ଏହି ଆସନ ବିଜେଡି ଦଖଲରେ ରହିଥିବା ବେଳେ ଏହାକୁ ପୁଣି ଥରେ ନିଜ କବ୍ଜାରେ ରଖିବାକୁ ବିଜେଡି ବିଧାୟକ ବ୍ରଜକିଶୋର ପ୍ରଧାନଙ୍କୁ ପୁଣି ଥରେ ପ୍ରାର୍ଥୀ କରିଛି। ନାମାଙ୍କନ ପତ୍ର ଦାଖଲ ପରେ ସେ ତାଙ୍କର ସମର୍ଥକ ଦଳୀୟ କର୍ମୀଙ୍କୁ ନେଇ ପ୍ରଚାର କାର୍ଯ୍ୟରେ ଜୋରସୋରରେ ଲାଗିପଡ଼ିଛନ୍ତି। ତାଳଚେରରେ ଥିବା କୋଇଲା କମ୍ପାନୀରେ ଜମି ହରାଇ ଥଇଥାନ ହୋଇନଥିବା ପରିବାରଙ୍କ ପ୍ରସଙ୍ଗକୁ ସେ ତାଙ୍କ ମୁଖ୍ୟ ମୁଦ୍ଦା କରି ନିର୍ବାଚନ ଲଢ଼ୁଛନ୍ତି।
ଆଶା ହେଲା ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ପ୍ରଦାନ କରିବା, ସେ ଠିକା ଶ୍ରମିକ ହୁଅନ୍ତୁ କିମ୍ବା ପରମାନେଣ୍ଟ ହୁଅନ୍ତୁ, ଯାହାକି ପାଖାପାଖି 200 ଗୋଟି ଇଣ୍ଡଷ୍ଟ୍ରି ତାଳଚେରରୁ କୋଇଲା ନେଇଥାନ୍ତି, ଏଠୁ ନେଲେ ତାଙ୍କର ପ୍ଲାଣ୍ଟ ଚାଲୁଛି ଏବଂ ସେମାନଙ୍କର ଦାୟିତ୍ୱ ରହିଛି ତାଳଚେରକୁ ଆସି ୱାକିଂ ଇଣ୍ଟରଭ୍ୟୁ କରି ଏଠି ଥିବା ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ସୁଯୋଗ ଦେବାର ଆବଶ୍ୟକତା ରହିଛି। ତା ଉପରେ ଆମେ ଗୁରୁତ୍ୱ ଦେବୁ ଏବଂ ଏଠିକାର ଯେଉଁ ବାସିନ୍ଦା ଅଛନ୍ତି, ଯେଉଁ ପ୍ରଦୂଷଣ ହେଉଛି, ଯେଉଁ ରୋଗାକ୍ରାନ୍ତ ହେଉଛନ୍ତି, ତାଙ୍କୁ କିଭଳି ଭାବରେ ମାଗଣା ଚିକିତ୍ସା ସୁବିଧା ପ୍ରଦାନ କରାଯିବ। ନାଇଁ, ଲୋକମାନଙ୍କର ଭଲ ପାଇବା ଇଏ ଗୋଟିଏ କଥା ହେଲା। ମୁଁ ମୋର କର୍ମୀ ଭାବି କିଛି ମୁଁ ଆଜି ଯାକେ ଦେଖିନି କିଏ ମୋର କର୍ମୀ।
ସବୁ ମୋର ଭାଇ, ମୋର ପରିବାର, ମୋର ଗୁରୁଜନ, ମୋର ଦାଦା, ମୋର ବଡ଼ ବାପା, ମା, ଭଉଣୀ, ଏସବୁ ମୁଁ ଭାବେ ମୋ ନିଜ ତାଳଚେରବାସୀଙ୍କୁ। ତେଣୁ ତାଙ୍କର ଭଲ ପାଇବାଟା ସେଦିନ ପ୍ରତିଫଳନ ହେଇଛି ତାଳଚେରରେ ନାମାଙ୍କନ ପତ୍ର ଦିନ। ଏଣୁ କୃତଜ୍ଞତା ଜ୍ଞାପନ କରିବି ସମସ୍ତ ତାଳଚେରବାସୀଙ୍କୁ।
ଅପରପକ୍ଷରେ ବ୍ରଜକିଶୋରଙ୍କୁ ଟକ୍କର ଦେବାକୁ ବିଜେପି ପୁଣି ଥରେ କାଳନ୍ଦୀ ସାମଲଙ୍କୁ ସେଠାରୁ ପ୍ରାର୍ଥୀ କରିଛି। ଗତ ଦୁଇଟି ନିର୍ବାଚନରେ ସେ ବିଜେପି ପ୍ରାର୍ଥୀ ହୋଇଥିଲେ ମଧ୍ୟ ବ୍ରଜକିଶୋରଙ୍କଠାରୁ ପରାସ୍ତ ହୋଇଥିଲେ। ହେଲେ ଆଗାମୀ ନିର୍ବାଚନରେ ସେ ବାଜି ମାରିବେ ବୋଲି ଆଶା ରଖିଛନ୍ତି। କେନ୍ଦ୍ର ସରକାରଙ୍କ ସଫଳତା ଏବଂ କେତେକ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ବିଫଳତାକୁ ପ୍ରସଙ୍ଗ କରି ସେ ନିର୍ବାଚନରେ ବିଜୟୀ ହେବେ ବୋଲି ଆଶା ରଖିଛନ୍ତି। ସେଥିପାଇଁ ସେ ତାଙ୍କର ପ୍ରଚାର ଅଭିଯାନକୁ ମଧ୍ୟ ସେହି ହିସାବରେ ଜୋରଦାର କରୁଛନ୍ତି।
ତାଳଚେରବାସୀ ମନ ସ୍ଥିର କରିସାରିଛନ୍ତି ଭାରତୀୟ ଜନତା ପାର୍ଟିକୁ, ନରେନ୍ଦ୍ର ମୋଦିଙ୍କୁ ଆଶୀର୍ବାଦ କରିବା ପାଇଁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଶୀର୍ବାଦ କରିବା ପାଇଁ। କାରଣ ଏ ଅଞ୍ଚଳରେ ଯେଉଁ ବିଜୁ ଜନତା ଦଳ ଶାସନରେ ଉତ୍କଟ ବେକାରୀ ସମସ୍ୟା ସୃଷ୍ଟି ହେଇଛି, ତାର ସମାଧାନ ଧର୍ମେନ୍ଦ୍ର ପ୍ରଧାନ କରିଛନ୍ତି। ତାଳଚେର ସାର କାରଖାନା, ତାଳଚେର ଥର୍ମାଲ ପାୱାର ଷ୍ଟେସନ ଏବଂ ମେଡ଼ିକାଲ କଲେଜ ପାଇଁ ଯେଉଁ ଟଙ୍କା ଦେଇଛନ୍ତି, ସେଥିରେ ହଜାର ହଜାର ଯୁବକଙ୍କୁ ନିଯୁକ୍ତି ଏବଂ ରୋଜଗାର ମିଳିବ। ସେଇଥିପାଇଁ ସମସ୍ତେ ନିଷ୍ପତ୍ତି କରିଛନ୍ତି ତାଳଚେରର ବିକାଶର ଭବିଷ୍ୟତ ବିଜେପି ହାତରେ, ବିଜେପି ହିଁ କରିପାରିବ। ତେଣୁ ଲୋକ ମନ ସ୍ଥିର କରିଛନ୍ତି। ମୁଁ ସବୁଦିନ ତ ପ୍ରଚାର କରେ, ଏ ପ୍ରଚାର ଆଜି ମୋ ପାଇଁ ନୂଆ ନୁହେଁ। ବାର ମାନେ ବର୍ଷ ତମାମ ଲୋକଙ୍କ ସାଙ୍ଗରେ ମୁଁ ଥାଏ। ଆଜି କେବଳ ଔପଚାରିକ ଭାବରେ ଲୋକଙ୍କ ପାଖରେ ଯାଉଛି। ଲୋକେ କିନ୍ତୁ ମନ ସ୍ଥିର କରିଛନ୍ତି ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିବେ।
ବିଜେଡି ଏବଂ ବିଜେପି ପୁରା ଦମରେ ପ୍ରଚାର କାର୍ଯ୍ୟରେ ଲାଗିଥିବା ବେଳେ କଂଗ୍ରେସ ମଧ୍ୟ ସେମିତି କିଛି ପଛରେ ନାହିଁ। କଂଗ୍ରେସ ଏଥର ନୂଆ ମୁହଁ ତଥା ଜିଲ୍ଲା କାର୍ଯ୍ୟକାରୀ ସଭାପତି ସୁରେଶ କୁମାର ବେହେରାଙ୍କ ଉପରେ ଭରସା କରିଛି ଏବଂ ତାଙ୍କୁ ଟିକେଟ୍ ଦେଇଛି। ବିଜେଡି ଓ ବିଜେପି ତାଳଚେର ପାଇଁ ବିପତ୍ତି ଆଣିଛନ୍ତି ବୋଲି ସେ ଅଭିଯୋଗ କରିବା ସହ ଲୋକ ଏଥର ପରିବର୍ତ୍ତନ ଚାହୁଁଛନ୍ତି ବୋଲି କହିଛନ୍ତି। ସେଥିପାଇଁ ଆଗାମୀ ନିର୍ବାଚନରେ ତାଳଚେରରେ କଂଗ୍ରେସ ବିଜୟୀ ହେବ ବୋଲି ତାଙ୍କର ଦୃଢ଼ ବିଶ୍ୱାସ ରହିଛି।
ଏଠି ମେଡ଼ିକାଲ ସମସ୍ୟା ଅଛି, ପାନୀୟ ଜଳର ସମସ୍ୟା ଅଛି। ଆଶା ତ ଆମେ କଂଗ୍ରେସ ବାଲା ନିଶ୍ଚିନ୍ତ ଜିତିବୁ, କାହିଁକି କଂଗ୍ରେସ ଯାହା କରିଛି ଏଠି କେନ୍ଦ୍ରରେ ଥାଇକିନି ଯେଉଁ ସରକାର ବା ରାଜ୍ୟରେ ଥାଇକିନି ସେ ସରକାର କିଛି ସେ କରିନାହାନ୍ତି। ଏଠି ସମସ୍ତେ ମାନେ ତାଳଚେର ନିର୍ବାଚନ ମଣ୍ଡଳୀ ସିଏ ସବୁ 2019କୁ ଜବାବ ଦେବେ।
ବିଧିବଦ୍ଧ ଭାବେ ପ୍ରଚାର ଆରମ୍ଭ ହେବା ପରେ ଏବେ ବଢ଼ିଛି ପ୍ରତିଶ୍ରୁତିର ସ୍ପିଡ୍। ତେବେ ଦେଖିବାର କଥା, ତାଳଚେରରେ କ୍ଷତିଗ୍ରସ୍ତଙ୍କୁ ଥଇଥାନ କିଏ କରୁଛି ଏବଂ ବେକାରୀଙ୍କୁ ନିଯୁକ୍ତି କିଏ ଦେଉଛି। ଅନୁଗୁଳ ଜିଲ୍ଲା ତାଳଚେରରୁ ଶୁଭରଞ୍ଜନ ନାଥ, MBC news.
Angul ଜିଲ୍ଲାର ତାଳଚେର ବିଧାନସଭା ନିର୍ବାଚନ ମଣ୍ଡଳୀରେ କେମିତି ରହିଛି ରାଜନୈତିକ ପରିବେଶ ସେ ସମ୍ପର୍କରେ ଦେଖିଲେ। ଏବେ ସମୟ ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଅନୁଗୁଳ ଜିଲ୍ଲାର ଆଉ ଏକ ବିଧାନସଭା ଆସନ ଛେଣ୍ଡିପଦାରେ କେମିତି ରହିଛି ରାଜନୈତିକ ପାଣିପାଗ। ବ୍ରେକ୍ ପରେ ସ୍ୱାଗତ। ଅନୁଗୁଳ ଜିଲ୍ଲାରେ ଥିବା ଛେଣ୍ଡିପଦା ବିଧାନସଭା ନିର୍ବାଚନ ମଣ୍ଡଳୀର ଏକ ଭିନ୍ନ ଗୁରୁତ୍ୱ ରହିଛି, କାରଣ ଏହି ଆସନ ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ରହିଛି। ଏହି ଅଞ୍ଚଳର ଭୋଟର ସବୁବେଳେ ସମ୍ବଲପୁର ସାଂସଦ ପ୍ରାର୍ଥୀଙ୍କ ପାଇଁ ନିର୍ଣ୍ଣାୟକ ହୋଇଥାନ୍ତି। ସେହି ହିସାବରେ ଏହି ଆସନ ଉପରେ ସବୁ ପ୍ରାର୍ଥୀଙ୍କ ନଜର ରହିବା ସ୍ୱାଭାବିକ। ଛେଣ୍ଡିପଦା ବିଧାନସଭା ଆସନ ଛେଣ୍ଡିପଦା ବ୍ଲକ ଏବଂ ବଅଁରପାଳ ବ୍ଲକର 12 ପଞ୍ଚାୟତକୁ ନେଇ ଗଠିତ ହୋଇଛି। ବର୍ତ୍ତମାନ ଏଠାରେ ଭୋଟର ସଂଖ୍ୟା 2,03,263 ରହିଥିବା ବେଳେ ସେମାନଙ୍କ ମଧ୍ୟରେ 1,06,152 ପୁରୁଷ, 97,105 ମହିଳା ଏବଂ 6 ଅନ୍ୟ ଭୋଟର ରହିଛନ୍ତି। ଛେଣ୍ଡିପଦା ବିଧାନସଭା ଆସନର ଇତିହାସ ବେଶୀ ପୁରୁଣା ହୋଇନଥିଲେ ମଧ୍ୟ ଗତ ଦୁଇଟି ନିର୍ବାଚନରେ ଏଠାରୁ ବିଜେଡି ପ୍ରାର୍ଥୀ ବିଜୟୀ ହେଉଛନ୍ତି। ଅନୁସୂଚିତ ଜାତିର ପ୍ରାର୍ଥୀଙ୍କ ପାଇଁ ସଂରକ୍ଷିତ ଥିବା ଏହି ଆସନରେ 2009ରେ ଖଗେଶ୍ୱର ବେହେରା ଏବଂ 2014ରେ ସୁଶାନ୍ତ କୁମାର ବେହେରା ବିଧାୟକ ନିର୍ବାଚିତ ହୋଇଥିଲେ। ସେହି ହିସାବରେ ଆଗାମୀ ନିର୍ବାଚନରେ ମଧ୍ୟ ବିଜେଡି ତାର ଗଡ଼ ରକ୍ଷା କରିବାକୁ ସମସ୍ତ ପ୍ରକାର ଜୋର ଲଗାଇ ଦେଇଛି। ଜିଲ୍ଲା ଭିନ୍ନ ଏବଂ ଲୋକସଭା ନିର୍ବାଚନ ମଣ୍ଡଳୀ ମଧ୍ୟ ଭିନ୍ନ। ଅନୁଗୁଳ ଜିଲ୍ଲାରେ ଥିବା ଛେଣ୍ଡିପଦା ଆସନ ହେଉଛି ସେଭଳି ଏକ ଆସନ। ତେଣୁ ସେଠାରେ ଥିବା ଭୋଟରଙ୍କ ମୁଡ୍ କେତେବେଳେ କେଉଁ ଆଡ଼କୁ ଯିବ ତାହା ଅନେକ ସମୟରେ ଆକଳନ କରିବା କଷ୍ଟକର ହୋଇପଡ଼େ। ସମ୍ବଲପୁର ଲୋକସଭା ଆସନରେ ନିର୍ବାଚନ ଲଢ଼ୁଥିବା ସମସ୍ତ ଦଳୀୟ ପ୍ରାର୍ଥୀଙ୍କ ଫୋକସ୍ରେ ରହିଥାଏ ଛେଣ୍ଡିପଦା ଆସନ। ଆଗାମୀ ନିର୍ବାଚନରେ ମଧ୍ୟ ଏହି ଆସନକୁ ନିଜର ଅକ୍ତିଆରରେ ରଖିବାକୁ ସମସ୍ତ ଦଳ ସମସ୍ତ ପ୍ରକାର ଜୋର ଲଗାଇ ଦେଉଛନ୍ତି।
ଅନୁଗୁଳ ଜିଲ୍ଲାରେ ଛେଣ୍ଡିପଦା ବିଧାନସଭା ଆସନ। ଏହି ବିଧାନସଭା ଆସନ ଅନୁଗୁଳ ଜିଲ୍ଲାରେ ଥିଲେ ମଧ୍ୟ ଏହା ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ଆସୁଛି। ସେଥିପାଇଁ ଏହି ନିର୍ବାଚନ ମଣ୍ଡଳୀରେ କିଛିଟା ଭିନ୍ନ ସ୍ୱତନ୍ତ୍ରତା ରହିଛି। ତୃତୀୟ ପର୍ଯ୍ୟାୟରେ ଅର୍ଥାତ୍ ଏପ୍ରିଲ 23 ତାରିଖରେ ଏଠାରେ ଭୋଟ ଗ୍ରହଣ ହେବ। ସେଥିପାଇଁ ରାଜନୈତିକ ଦଳ ସେଠାରେ ସେମାନଙ୍କ ପ୍ରଚାରକୁ ଜୋରଦାର କରୁଛନ୍ତି। ଏଠାରେ ବର୍ତ୍ତମାନ ବିଜେଡି ବିଧାୟକ ଥିବାବେଳେ ତାଙ୍କୁ ପରାସ୍ତ କରିବାକୁ ବିଜେପି ଅଗସ୍ତି ବେହେରାଙ୍କୁ ପ୍ରାର୍ଥୀ କରିଛି।
2014 ନିର୍ବାଚନରେ ସେ କଂଗ୍ରେସ ପ୍ରାର୍ଥୀ ହୋଇଥିଲେ ମଧ୍ୟ ବର୍ତ୍ତମାନ ସେ ବିଜେପି ଟିକେଟରେ ନିର୍ବାଚନ ଲଢୁଛନ୍ତି। ତେବେ ଛେଣ୍ଡିପଦାରେ ବିଜେଡିକୁ ମାତ୍ ଦେବାକୁ ବିଜେପି ସବୁ ପ୍ରକାର ଚେଷ୍ଟା ଚଳାଇଛି। ବିଜେପି ଷ୍ଟାର ପ୍ରଚାରକ ସିନେ ଅଭିନେତା ଶ୍ରୀତମ ଦାସ ଏବଂ ବିଜେପି ମୁଖପାତ୍ର ଲେଖାଶ୍ରୀ ସାମନ୍ତସିଂହାର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ବୁଲି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି।
ପୁରା ଲୋକାରଣ୍ୟ, ଏ ଲୋକାରଣ୍ୟରେ ଆମର ପ୍ରଥମ କରି ଆଜି ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀକୁ ଆମର ରାଜ୍ୟ ପ୍ରଚାର କମିଟିର ସଦସ୍ୟା ଆମର ସାମନ୍ତ ସିଂହାର ମ୍ୟାଡ଼ାମ ଏବଂ ଆମର ସୀତମ ଭାଇ ଆସିକି, ଆମର ଯିଏ ମାନ୍ୟବର ଲୋକସଭାର ପ୍ରାର୍ଥୀ ତାଙ୍କ ସହଧର୍ମିଣୀ ରାଣୀ ସାହେବ, ଏସବୁ ଆସିକି ପ୍ରଚାର ପ୍ରସାର ଆଜି ଛେଣ୍ଡିପଦାରେ ଉଦ୍ଘାଟନ କଲେ। ବହୁତ ଉତ୍ସାହ ଲୋକଙ୍କ ମନରେ ଯେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ଦୁଇଟି ଭୋଟ ଦେବେ, ଗୋଟେ ପାର୍ଲାମେଣ୍ଟରେ, ଗୋଟେ ବିଧାନସଭାରେ ଦେଇକି ଜିତେଇବେ, ଏ ଆଶା ବିଶ୍ୱାସ ଆମର ଅଛି। ତେଣୁକରି ଆଗାମୀ ଦିନରେ ଲୋକଙ୍କର ଉତ୍ସାହ ବହୁତ ଅଛି।
ପୂର୍ବ ଭାରତର ହେଉଛି ଉନ୍ନତି ହେବ, ଓଡ଼ିଶାର ଉନ୍ନତି ହେବ, ସବୁ ପିଲାମାନେ ଚାକିରି ପାଇପାରିବେ, ସମସ୍ତଙ୍କ ପାଇଁ କର୍ମକ୍ଷେତ୍ର ତିଆରି ହୋଇପାରିବ ଏବଂ ଏ ଜାଗାରେ ମଦ ଭାଟିର ହେଉଛି ମୂଳୋତ୍ପାଟନ କରାଯିବ। ସେଇଟା ହେଉଛି ଆମ ଲକ୍ଷ୍ୟ ନେଇକି ଆସିଥିଲୁ। ଏବଂ ଜନସମୁଦ୍ରର ଯେଉଁ କଥା ଅଛି, ମା ଭଉଣୀଙ୍କର ଯେଉଁ ଆଗ୍ରହ ଅଛି, ମା ଭଉଣୀଙ୍କର ଯେଉଁ ଇଚ୍ଛା ଅଛି, ତାକୁ ଦେଖିଲେ ଜଣାପଡ଼ୁଛି ସେମାନେ ଦିଦିଟାରେ ପଦ୍ମଫୁଲରେ ଭୋଟ ଦେଇ ଆମକୁ ଜୟଯୁକ୍ତ କରିବେ।
ଗତ ଦୁଇଟି ନିର୍ବାଚନରେ ଛେଣ୍ଡିପଦା ଆସନରୁ ବିଜେଡି ପ୍ରାର୍ଥୀ ବିଜୟୀ ହୋଇ ଆସୁଛନ୍ତି। 2014 ନିର୍ବାଚନରେ ସୁଶାନ୍ତ ବେହେରାଙ୍କୁ 62,035 ଭୋଟ ମିଳିଥିଲା ଏବଂ ସେ ବିଧାୟକ ନିର୍ବାଚିତ ହୋଇଥିଲେ। ଦଳ ପୁଣି ଥରେ ତାଙ୍କ ଉପରେ ଭରସା ଦେଖାଇଛି ଏବଂ ନିର୍ବାଚନ ଲଢ଼ିବାକୁ ଟିକେଟ ଦେଇଛି। କ୍ରମାଗତ ଭାବରେ ଦ୍ୱିତୀୟ ଥର ପାଇଁ ବିଧାୟକ ନିର୍ବାଚିତ ହେବା ଲକ୍ଷ୍ୟରେ ସେ ତାଙ୍କର ପ୍ରଚାରକୁ ଅଧିକ ସକ୍ରିୟ କରୁଛନ୍ତି। ବିଭିନ୍ନ ରୋଡ ଶୋ କରିବା ସହ ରାଜ୍ୟ ସରକାରଙ୍କ ସଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇ ଭୋଟ ପ୍ରଚାର କରୁଛନ୍ତି। ବିଧାୟକ ଭାବରେ ତାଙ୍କର ଉପଲବ୍ଧି ଏବଂ ଅଭିଜ୍ଞତାକୁ ପାଥେୟ କରି ସେ ପୁଣି ଥରେ ବିଜୟୀ ହେବେ ବୋଲି ଆଶା ରଖିଛନ୍ତି।
ଆପଣମାନେ ଦେଖୁଥିବେ ନିଶ୍ଚିତ ଭାବରେ ଆଜି ବୁଲିକି ପାଖାପାଖି ଦିନକୁ ଆମେ 5ଟି ପଞ୍ଚାୟତ କଭର କରୁଛୁ। ଏ ଉଦୁଉଦିଆ ଖରା ଦୁଇଟା ଟାଇମ୍ରେ ମଧ୍ୟ ଗୋଟେ ଟାଇମ୍ରେ ଲୋକ କିଭଳି ଭାବରେ ସମର୍ଥନ ମିଳୁଛି, ହଜାର ହଜାର ସଂଖ୍ୟକ ଦର୍ଶକ ଅପେକ୍ଷା କରିକି ଅଛନ୍ତି। ବିଜୁ ଜନତା ଦଳର ସବୁ କର୍ମୀ ଆମକୁ ନେଇକି ପାଛୋଟି ନେଇକି ଗାଁ ଗାଁରେ ବୁଲିକି ବିଜୁ ଜନତା ଦଳର ପ୍ରଚାର କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିବା ସମେତ ଆମକୁ ଏଠି ବିଧାୟକ ପ୍ରାୟ ପାଖାପାଖି 30,000 ଉର୍ଦ୍ଧ୍ୱ ଭୋଟରେ କିଭଳି ଜିତିବ, ସବୁ ମୋର ବିଜୁ ଜନତା ଦଳର କର୍ମୀ ଭାଇମାନେ ଆଶା ଉତ୍ସୃଙ୍ଖଳାରେ ଆଗକୁ ଲାଗିକି ପ୍ରଚାର ମଇଦାନକୁ ଜୋରସାର ଚଲାଇଛନ୍ତି। ଏବଂ ଆମେ ପ୍ରାୟ ସମସ୍ତ ଜାଗାରେ ସମସ୍ତ ଭାଇମାନଙ୍କୁ କିଛି କିଛି ଘରକୁ ବିଭକ୍ତ କରି ଆମେ ସମସ୍ତଙ୍କୁ ଭାଗବାଣ୍ଟି କରିକି ଦେଇଦେଇଛୁ। ସମସ୍ତେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପ୍ରତି ସମର୍ଥନ ହାସଲ କରିବା ପାଇଁ ସବୁ ଭାଇମାନଙ୍କୁ ଦାୟିତ୍ୱ ନ୍ୟସ୍ତ କରାଯାଇଛି।
ଅପରପକ୍ଷେ ବିଜେଡି ଏବଂ ବିଜେପିକୁ ଟକ୍କର ଦେବାକୁ କଂଗ୍ରେସ ମଧ୍ୟ ତାର ରଣନୀତି ପ୍ରସ୍ତୁତ କରୁଛି। ଗତ ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ହୋଇଥିବା ଅଗସ୍ତି ବେହେରା ବର୍ତ୍ତମାନ ବିଜେପି ପ୍ରାର୍ଥୀ ହୋଇଛନ୍ତି। ତେଣୁ କଂଗ୍ରେସ ଏଠାରେ ସସ୍ମିତା ବେହେରାଙ୍କୁ ପ୍ରାର୍ଥୀ କରିଛି। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିଫଳତା ପାଇଁ ଛେଣ୍ଡିପଦାର ଆଖିଦୃଶିଆ ବିକାଶ ହୋଇନାହିଁ ବୋଲି କଂଗ୍ରେସ ଅଭିଯୋଗ କରିଆସୁଛି। ତେଣୁ କଂଗ୍ରେସ ପ୍ରାର୍ଥୀ ବିଜୟୀ ହେଲେ ସ୍ଥାନୀୟ ଅଞ୍ଚଳର ବିକାଶ ଦିଗରେ କାମ କରିବେ ବୋଲି ନିଜେ ପ୍ରାର୍ଥୀ ସସ୍ମିତା ବେହେରା କହନ୍ତି। ସେଥିପାଇଁ ଦଳୀୟ କର୍ମୀ ଏବଂ ସମର୍ଥକଙ୍କୁ ନେଇ ସେ ଅଞ୍ଚଳରେ ତାଙ୍କର ପ୍ରଚାରକୁ ଅଧିକ ଜୋରଦାର କରୁଛନ୍ତି।
ଛେଣ୍ଡିପଦା ଅଞ୍ଚଳର ସମସ୍ୟା ହେଉଛି ଚାଷୀମାନଙ୍କର ସମସ୍ୟା, ଯୁବକମାନେ ଆଜି ବେକାର, ମହିଳାମାନେ ଆଜି ହନ୍ତସନ୍ତ ହେଉଛନ୍ତି ସବୁ କ୍ଷେତ୍ରରେ, ଏବଂ ଯେଉଁ ପଞ୍ଚାୟତ ସ୍ତର ବ୍ଲକ ସ୍ତରରେ ଯେଉଁ ଦୁର୍ନୀତି ହେଉଛି, ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଯାହାକୁ ଇନ୍ଦିରା ଆବାସ ମିଳିବା କଥା ତାକୁ ମିଳୁନି, ଯାହାକୁ ରାସନ କାର୍ଡ଼ ମିଳିବା କଥା ତାକୁ ମିଳୁନି। ତେଣୁ ଏଇ ଯେଉଁ ଦୁର୍ନୀତି ହେଉଛି ପଞ୍ଚାୟତ ସ୍ତରରେ ବ୍ଲକ ସ୍ତରରେ, ଆମେ ଲୋକମାନଙ୍କୁ ଏଇ ଆଶ୍ୱାସନା ଦେଉଛୁ ଯେ କଂଗ୍ରେସ ଯଦି ଶାସନକୁ ଆସେ ତାହେଲେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ତାଙ୍କୁ ଆମେ ଅଗ୍ରାଧିକାର ଦେବୁ। ଏବଂ ବଡ଼ କଥା, ବର୍ତ୍ତମାନ ଲୋକଙ୍କ ଭିତରେ ଗୋଟେ ଆସ୍ଥା ଓ ବିଶ୍ୱାସ ଅଛି ଯେ ରାହୁଲ ଗାନ୍ଧୀ ଯେଉଁ କଥା କହିଛନ୍ତି, ପ୍ରତ୍ୟେକ ଗରିବ ପରିବାରକୁ, ଯେଉଁମାନେ ସବୁଠୁ ଗରିବ ସମାଜରେ, ତାଙ୍କର ଆକାଉଣ୍ଟକୁ 6000 ଟଙ୍କା ମାସକୁ ବିପୁଳ ଲୋକ ସମର୍ଥନ। ଆପଣ ଏ ପଞ୍ଚାୟତରେ ଦେଖନ୍ତୁ, ଏ ପଞ୍ଚାୟତର ଲୋକମାନେ କିଭଳି ଭାବରେ ସମର୍ଥନ ଦେଉଛନ୍ତି, ମହିଳାମାନେ, ଯୁବକମାନେ ସମସ୍ତେ କହୁଛନ୍ତି ଗୋଟେ ପରିବର୍ତ୍ତନର ଆବଶ୍ୟକତା ଅଛି। ତେଣୁ ଏଥର କଂଗ୍ରେସ।
ଛେଣ୍ଡିପଦା ବିଧାନସଭା ଆସନ ପାଇଁ ଏହି ତିନି ଦଳକୁ ଛାଡ଼ିଦେଲେ Bahujan Samajwadi, SUCI, Ambedkar Party of India ଓ ଦୁଇ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ନିର୍ବାଚନୀ ମଇଦାନରେ ଅଛନ୍ତି। ତେବେ ମୁଖ୍ୟ ଲଢ଼େଇ ବିଜେପି, ବିଜେଡି ଓ କଂଗ୍ରେସ ମଧ୍ୟରେ ହେବ ଏବଂ ଏଥିରେ କିଏ ବାଜି ମାରିବ ତାହା ଆଗାମୀ ସମୟରେ ସ୍ପଷ୍ଟ ହେବ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରୁ ଶୁଭରଞ୍ଜନ ନାଥ, MBC news.
Angul ଜିଲ୍ଲାର ଦୁଇ ବିଧାନସଭା ଆସନରେ କେମିତି ରହିଛି ରାଜନୈତିକ ହଲଚଲ ସେ ସମ୍ପର୍କରେ ଦେଖିଲେ। ଏବେ ସମୟ ହେଉଛି ଆଉ ଏକ ବ୍ରେକ୍ର, ଆଉ ତାପରେ ଦେଖିବା ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗରରେ କେମିତି ରହିଛି ନିର୍ବାଚନୀ ପରିବେଶ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ପଶ୍ଚିମ ଓଡ଼ିଶାର ଅନ୍ୟତମ ପ୍ରମୁଖ ନିର୍ବାଚନ ମଣ୍ଡଳୀ ହେଉଛି ବ୍ରଜରାଜନଗର। ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର ବିଧାନସଭା ଆସନ ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ଆସୁଛି। ଏହି ବିଧାନସଭା କ୍ଷେତ୍ର ବ୍ରଜରାଜନଗର, ବେଲପାହାଡ଼ ଏନ୍ଏସି, ଲଖନପୁର ଏବଂ ଝାରସୁଗୁଡ଼ା ସଦର ବ୍ଲକକୁ ନେଇ ଗଠିତ ହୋଇଛି। ବର୍ତ୍ତମାନ ଏହି ନିର୍ବାଚନ ମଣ୍ଡଳୀରେ 2,04,219 ଭୋଟର ରହିଛନ୍ତି। ସେମାନଙ୍କ ମଧ୍ୟରେ 1,06,055 ପୁରୁଷ, 98,143 ମହିଳା ଏବଂ 21 ଅନ୍ୟ ଭୋଟର ରହିଛନ୍ତି। 1961ରେ ବ୍ରଜରାଜନଗର ବିଧାନସଭା ଆସନ ପ୍ରଥମ ଥର ପାଇଁ ଗଠିତ ହୋଇଥିଲା। ତେବେ ସେହି ଦିନରୁ ଏହି ଆସନରେ କେବଳ ସିପିଆଇ ଏବଂ କଂଗ୍ରେସର ହିଁ ପ୍ରାଧାନ୍ୟ ରହିଆସିଥିଲା। ପ୍ରସନ୍ନ କୁମାର ପଣ୍ଡା ବ୍ରଜରାଜନଗର ଆସନରୁ 6 ଥର ବିଧାୟକ ନିର୍ବାଚିତ ହୋଇଥିଲେ। ଏହାଛଡ଼ା କଂଗ୍ରେସର ଉପେନ୍ଦ୍ର ଦୀକ୍ଷିତ 3 ଥର ଏବଂ ଅନୁପ ସାଏ ମଧ୍ୟ କଂଗ୍ରେସ ଟିକେଟ୍ରେ 3 ଥର ବିଧାୟକ ନିର୍ବାଚିତ ହୋଇଥିଲେ। ତେବେ ଗତ ନିର୍ବାଚନରେ ଏହି ଧାରାକୁ ଭାଙ୍ଗିଥିଲେ ବିଜେପିର ରାଧାରାଣୀ ପଣ୍ଡା। ସେ ବିଜେଡି ଟିକେଟ୍ରେ ଲଢ଼ିଥିବା ଅନୁପ ସାଏଙ୍କୁ ପରାସ୍ତ କରି ବ୍ରଜରାଜନଗର ବିଧାୟିକା ନିର୍ବାଚିତ ହୋଇଥିଲେ। ଆଗାମୀ ନିର୍ବାଚନରେ ମଧ୍ୟ ସେ ତାଙ୍କର ବିଜୟ ଧାରାକୁ ବଜାୟ ରଖିବାକୁ ଚେଷ୍ଟା କରିବେ ନିଶ୍ଚୟ। ଶିଳ୍ପ ସମୃଦ୍ଧ ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର ଆସନରେ ଏବେ ହେଭିୱେଟ୍ ନେତାଙ୍କ ଲଢ଼େଇ ଦେଖିବାକୁ ମିଳିବ। ଏହି ଆସନରୁ ଏବେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ତଥା ଝାରସୁଗୁଡ଼ା ପୂର୍ବତନ ବିଧାୟକ ଏବଂ ବିଧାନସଭା ବାଚସ୍ପତି ରହିସାରିଥିବା କିଶୋର ମହାନ୍ତି ଏଠାରୁ ବିଜେଡି ପ୍ରାର୍ଥୀ ହୋଇଛନ୍ତି। ତାଙ୍କ ବିପକ୍ଷରେ ଅଛନ୍ତି ବର୍ତ୍ତମାନର ବିଧାୟିକା ରାଧାରାଣୀ ପଣ୍ଡା। ପୁଣି ସେମାନଙ୍କୁ ଟକ୍କର ଦେବାକୁ କଂଗ୍ରେସ ଏବଂ ସିପିଆଇ ମେଣ୍ଟ ପ୍ରାର୍ଥୀ ରମେଶ ତ୍ରିପାଠୀ ମଧ୍ୟ ନିର୍ବାଚନୀ ମଇଦାନରେ ରହିଛନ୍ତି। ଏହି ତିନି ପ୍ରାର୍ଥୀଙ୍କ ମଧ୍ୟରେ ମୁଖ୍ୟ ଲଢ଼େଇ ହେବାକୁ ଥିବାବେଳେ ମୁକାବିଲା ନିଶ୍ଚିତ ଭାବରେ ରୋଚକ ରହିବ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ବିଧାନସଭା ଆସନ ଏକଦା କମ୍ୟୁନିଷ୍ଟ ଦଳର ଗଡ଼ ଭାବରେ ପରିଚିତି ହାସଲ କରିଥିଲା। ଏହାଛଡ଼ା ଏହି ଆସନରୁ କଂଗ୍ରେସ ପ୍ରାର୍ଥୀ ମଧ୍ୟ ଅନେକ ଥର ବିଜୟୀ ହୋଇଛନ୍ତି। ହେଲେ ସେହି ଧାରାକୁ ଭାଙ୍ଗିଥିଲେ ବିଜେପିର ରାଧାରାଣୀ ପଣ୍ଡା। ଗତ ନିର୍ବାଚନରେ ବିଜେଡ଼ିର ଅନୁପ ସାଏଙ୍କୁ ପରାସ୍ତ କରିଥିଲେ। ଆଗାମୀ ନିର୍ବାଚନରେ ବିଜେଡ଼ି ବ୍ରଜରାଜନଗର ଆସନକୁ ହାତେଇବାକୁ ପୂରା ଦମରେ ପ୍ରୟାସ ଆରମ୍ଭ କରିଦେଇଛି। ଏହି ଆସନରୁ କିଶୋର ମହାନ୍ତିଙ୍କ ଭଳି ହେଭିୱେଟ୍ ନେତା ବିଜେଡ଼ି ପ୍ରାର୍ଥୀ ହୋଇଥିବାରୁ ଏହାର ଗୁରୁତ୍ୱ ମଧ୍ୟ ସେହି ହିସାବରେ ବଢ଼ିଯାଇଛି। ବିଜେପିର ବିଜୟ ରଥକୁ ରୋକିବାକୁ ସେ ପ୍ରଚାରକୁ ସେହି ହିସାବରେ ଜୋରଦାର କରୁଛନ୍ତି ଏବଂ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛନ୍ତି।
ସମସ୍ୟା ବହୁତ ଏବଂ ସେ ସମସ୍ୟାର ସମାଧାନ ସେମାନେ ବାଟ ଖୋଜୁଥିଲେ। ଦୀର୍ଘ ବର୍ଷ ଧରିକିରି ବିଜୁ ଜନତା ଦଳର ପ୍ରାର୍ଥୀମାନେ ଏଠି କହି ନଥିଲେ ଯେ ଯେଉଁମାନେ ବିଧାନସଭାରେ ତାଙ୍କର ତଥ୍ୟ ଉପସ୍ଥାପନ କରିପାରିଥାନ୍ତେ ବା ପ୍ରଶାସନିକ ସ୍ତରରେ ଲୋକମାନଙ୍କର ସମସ୍ୟାକୁ ନେଇକି ଉପସ୍ଥାପନ କରିପାରିଥାନ୍ତେ। ଆଜି ଭଗବାନ ସୁଯୋଗ ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁଯୋଗ ଦେଇଛନ୍ତି, ଲୋକମାନେ ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି। ଏହା ନିଶ୍ଚିତ ରୂପରେ ଆମେ କହିବୁ ଯେ ଆଗାମୀ ଦିନରେ ଶଙ୍ଖ ଚିହ୍ନର ପ୍ରତିନିଧି ବିଧାନସଭାରେ ରହିବ ଗୋଟେ ଶାସକ ଦଳର ପ୍ରତିନିଧି ହିସାବରେ ଏବଂ ଏ ଅଞ୍ଚଳର ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଯଥା ପଦକ୍ଷେପ ନେବୁ। ସେଇଟା ଆପଣମାନେ ଦେଖୁଥିବେ, ସବୁ ଜାଗାରେ ଲୋକମାନେ ତ ଚାହୁଁଛନ୍ତି, କୌଣସି ପ୍ରତିନିଧି କେବେ ଆସିଲେ ନାହିଁ, ନିର୍ବାଚିତ ହେଲା ପରେ ବି ଆସୁନାହାନ୍ତି। ତ ଆଜି ଯେତେବେଳେ ସୁଯୋଗ ମିଳିଛି, ଆମେମାନେ ତାଙ୍କୁ ପ୍ରକୃତ ବ୍ୟକ୍ତିର ନିଧି ପ୍ରତିନିଧି ସେଇଟା ଦେଖିବୁ।
ପାରମ୍ପରିକ ଭାବରେ ବ୍ରଜରାଜନଗର ବିଧାନସଭା ଆସନ କଂଗ୍ରେସର ଗଡ଼ ଥିଲା। ଏହି ଆସନକୁ କଂଗ୍ରେସ ମଧ୍ୟ ଅନେକ ସମୟ ପର୍ଯ୍ୟନ୍ତ ନିଜ ଅକ୍ତିଆରରେ ରଖିଥିଲା। ହେଲେ ବର୍ତ୍ତମାନ ସ୍ଥିତିରେ ପରିବର୍ତ୍ତନ ହୋଇଛି। ଗତ ନିର୍ବାଚନରେ କଂଗ୍ରେସ ଟିକେଟରୁ ନିର୍ବାଚନ ଲଢ଼ିଥିବା କିଶୋର ପଟେଲ ଏଥର ଦଳୀୟ ପ୍ରାର୍ଥୀ ହୋଇନାହାନ୍ତି। ବରଂ ଅଞ୍ଚଳର ପାରମ୍ପରିକ ଭୋଟକୁ ହାତେଇବାକୁ କଂଗ୍ରେସ ଏବଂ ସିପିଆଇ ଭିତରେ ମେଣ୍ଟ ହୋଇଛି ଏବଂ ରମେଶ ତ୍ରିପାଠୀ ସେଠାରୁ ପ୍ରାର୍ଥୀ ହୋଇଛନ୍ତି। ବ୍ରଜରାଜନଗର ପ୍ରତି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଅବହେଳାକୁ ପ୍ରସଙ୍ଗ କରି ରମେଶ ତ୍ରିପାଠୀ ଏଠାରୁ ନିର୍ବାଚନ ଲଢ଼ୁଛନ୍ତି। ସେହି ହିସାବରେ ବ୍ରଜରାଜନଗର ଆସନରୁ ପୁଣି ଥରେ ସିପିଆଇ ପ୍ରାର୍ଥୀ ବିଜୟୀ ହେବେ ବୋଲି ତାଙ୍କର ଏବଂ ସମର୍ଥକଙ୍କର ବିଶ୍ୱାସ ରହିଛି।
ଏଇଟା ହେଉଛି ସରକାର, ଏ ଯେଉଁ 19 ବର୍ଷରେ ବିଜେଡ଼ି ସରକାର ଆଉ 5 ବର୍ଷରେ ବିଜେପି ସରକାର, ଆଜି ଆମର ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ସହିତ ଦେଶର ଅବସ୍ଥା ଏନ୍ତା କରିଛନ୍। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଏବଂ କଂଗ୍ରେସ ଦଳକୁ ବ୍ରଜରାଜନଗରବାସୀ ଆଶୀର୍ବାଦ କରିବେ, ତାହେଲେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ କ୍ଷେତକେ ପାଣି, ପ୍ରତ୍ୟେକ ଘରକେ ପାଣି ଏବଂ ପ୍ରତ୍ୟେକ ପରିବାରର ଜଣକୁ ନିଯୁକ୍ତି ପାଇଁ କାମ କରିବୁ।
ଅପରପକ୍ଷେ କ୍ରମାଗତ ଭାବରେ ସପ୍ତମ ଥର ପାଇଁ ଭୋଟରମାନଙ୍କ ନିକଟକୁ ଯାଉଛନ୍ତି ବିଜେପି ପ୍ରାର୍ଥୀ ତଥା ବିଧାୟିକା ରାଧାରାଣୀ ପଣ୍ଡା। 1995 ପରଠାରୁ ସେ ଏହି ଆସନରେ କ୍ରମାଗତ ଭାବରେ ନିର୍ବାଚନ ଲଢ଼ୁଛନ୍ତି। ଅନେକ ଥର ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ମଧ୍ୟ ନିର୍ବାଚନ ଲଢ଼ିଛନ୍ତି। ହେଲେ 2014ରେ ବିଜେପି ଟିକେଟରେ ନିର୍ବାଚନ ଲଢ଼ିଥିଲେ ଏବଂ ବିଜୟୀ ହୋଇଥିଲେ। ସ୍ଥାନୀୟ ସମସ୍ୟାଗୁଡ଼ିକର ସମାଧାନ ଦିଗରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି ବୋଲି ସେ କହନ୍ତି ଏବଂ ଭୋଟରମାନଙ୍କୁ ସେହି ହିସାବରେ ଆକୃଷ୍ଟ କରୁଛନ୍ତି। ଅଞ୍ଚଳରେ ବିସ୍ଥାପନ ସମସ୍ୟା, ଖଣି ଖାଦାନରେ ସ୍ଥାନୀୟ ନିଯୁକ୍ତି ଭଳି ପ୍ରସଙ୍ଗକୁ ସେ ନିର୍ବାଚନୀ ମୁଦ୍ଦା କରୁଛନ୍ତି। ଏହାଛଡ଼ା ଚାଷୀ ଏବଂ ଚାଷ ସମସ୍ୟା, ଜଳସେଚନ, ପାନୀୟ ଜଳ ସମସ୍ୟା ମଧ୍ୟ ନିର୍ବାଚନକୁ ପ୍ରଭାବିତ କରିବ ବୋଲି ତାଙ୍କର ବିଶ୍ୱାସ ରହିଛି।
ମୁଦ୍ଦା ତ ଅଞ୍ଚଳ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଗୋଟେ ସମସ୍ୟା ଭିତରେ ଅଛି ଏବଂ ଆମର ମୁଦ୍ଦା ଅଛି ବିଶେଷ କରି ଚାଷୀମାନଙ୍କର ସମସ୍ୟା, ମହିଳାମାନଙ୍କର ସମସ୍ୟା, ବେକାରୀ ସମସ୍ୟା, ବେରୋଜଗାରୀ ସମସ୍ୟା। ଆଉ ଦୀର୍ଘ ଦିନ ହେଲା ବ୍ରଜରାଜନଗରରେ ଓରିଏଣ୍ଟ ପେପର ମିଲ୍ ବନ୍ଦ ହେଇ ପଡ଼ିଥିବା ତାର ଉପରେ ଆମର ବିଶେଷ କରି ଦୃଷ୍ଟି ଆକର୍ଷଣ କରାଯାଉଛି। ପିଇବା ପାଣିର ଅସୁବିଧା ଅଛି। ସରକାର 20 ବର୍ଷରେ ବି ପିଇବା ପାଣିର ସୁବିଧା କରିପାରିଲେ ନାହିଁ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆଶୀର୍ବାଦରୁ ଖଣିଜ କ୍ଷେତ୍ର କଲ୍ୟାଣ ପାଣ୍ଠି ହେଲା। ଏ ବର୍ଷ 140 କୋଟି ଟଙ୍କାର ବ୍ୟବସ୍ଥାରେ ବ୍ରଜରାଜନଗରରେ ପାଣିର ବ୍ୟବସ୍ଥା ହେଇପାରିଛି ଏବଂ ବିଶେଷ କରି ଅଞ୍ଚଳର ବିକାଶ ଲାଗି ଏବଂ ଯେଉଁ ଏ ଅଞ୍ଚଳରେ ମତ୍ସ୍ୟଜୀବୀ ସମସ୍ୟା, ବିସ୍ଥାପିତ ସମସ୍ୟା, ବିଭିନ୍ନ ସମସ୍ୟା ଅଛି, ସେଇଗୁଡ଼ାକ ଆମର ମୁଦ୍ଦାରେ ଆମେ ରଖିଛୁ।
ବ୍ରଜରାଜନଗର ଅଞ୍ଚଳରେ ଅନେକ ସମସ୍ୟା ରହିଥିବା ବେଳେ କେଉଁ ଦଳର ପ୍ରାର୍ଥୀ ତାର ସମାଧାନ କରିବା ଦିଗରେ ପଦକ୍ଷେପ ନେବେ, ତାରି ଉପରେ ଏବେ ସ୍ଥାନୀୟ ଭୋଟରମାନଙ୍କ ନଜର ରହିଛି।
ଖାଦାନ ଏରିଆ ଏଇଟା, ଯେହେତୁ କୋଇଲା ଖଣିର ପଇସାକୁ ଲୁଟେଇ କରାଯାଉଛି। ଆମର ଯିଏ ଥିଲେ MLA ଝାରସୁଗୁଡ଼ାର, ଦଳ ଚେଞ୍ଜ କରିଛନ୍ତି, ବର୍ତ୍ତମାନ ସିଏ ବି ବହୁତ ପଇସା ନେଇକରି ଏଠି ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ବୋଲି ସିଏ ଦାବି କରିଛନ୍ତି। ଉନ୍ନତି ତ ଶୂନ। ତେଣୁ ଆମ ପଇସାଟା ଆମ ଜିଲ୍ଲା ଛାଡ଼ିକି ଅନ୍ୟ ଜିଲ୍ଲାକୁ ଯାଉଛି, ଓଡ଼ିଶା ବାହାରକୁ ଇଭିନ୍ ଯାଉଛି। ତେଣୁ କଥା ହେଉଛି ବିସ୍ଥାପିତ ଅଛି ଏଠି, ପାନୀୟ ଜଳ ହୀରାକୁଦ ଡ୍ୟାମ୍ ଥାଇ ମଧ୍ୟ ପାନୀୟ ଜଳ ନାହିଁ, ନିଯୁକ୍ତି ନାହିଁ। କଳକାରଖାନା ସମ୍ପୂର୍ଣ୍ଣ ଥିଲେ ମଧ୍ୟ ଝାରସୁଗୁଡ଼ା ଜିଲ୍ଲାରେ ସ୍ଥାନୀୟ ଲୋକଙ୍କର ନିଯୁକ୍ତି ନାହିଁ। ଏଇଟା ଆମେ ଦେବୁ, ଧ୍ୟାନ ଦେବୁ।
ପାନି ନେଇ ଆମର ଗାଁରେ ଆଉ ଆମ ପଡ଼ାରେ କହ ତ ସବୁଆଡ଼େ ଚଲି ଯାଉଛେ, ଆମର ପଡ଼ାରେ ବେଶୀ ପାନି ଲାଗି ଅସୁବିଧା। ଆମେ ଆପଣମାନେ ଏଇ ଗାଁର ସେ ଫାଲୁ ଆଣୁଛୁ, ହଁ, ସେ ମୁଡ଼ୁ ଆଣୁଛୁ, ଭଲ ରହୁଛେ ବୋଲିକିରି ସେନୁ ଆନିକିରି ଖାଉଛୁ, ନହେଲେ ଇଆଡ଼େ ଆମର ପାନିର ସୁବିଧା ନାଇଁନ। କାମ ଦାମ ଆମର ପିଲାମାନେ ବି କରବାର୍ କଥା।
ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବାକୁ ଥିବା ବ୍ରଜରାଜନଗର ବିଧାନସଭା ଆସନର ଫଳାଫଳ ଉପରେ ଏବେ ସମସ୍ତଙ୍କ ନଜର। ବ୍ରଜରାଜନଗରରୁ ରାଜୀବ ସିଂ, MBC news. ବର୍ତ୍ତମାନର ସମୟରେ ଗୋଟିଏ ଲକ୍ଷ୍ୟ ଆଉ ଆଭିମୁଖ୍ୟକୁ ନେଇ ବିଭିନ୍ନ ରାଜନୈତିକ ଦଳ ସେମାନଙ୍କ ରଣନୀତି ପ୍ରସ୍ତୁତ କରୁଛନ୍ତି। ସମସ୍ତଙ୍କ ଟାର୍ଗେଟ ରହିଛି ଶାସନ କ୍ଷମତା ଆଉ ସିଂହାସନ। ସେଥିପାଇଁ ତ ସମସ୍ତ ରାଜନୈତିକ ଦଳ ସେମାନଙ୍କ ସବୁ ଜୋର ଲଗାଇ ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ପରେ ଏବେ ନେତା, ପ୍ରାର୍ଥୀ, ସମର୍ଥକ, ଭୋଟରଙ୍କ ନଜର ରହିଛି ପରବର୍ତ୍ତୀ ପର୍ଯ୍ୟାୟ ଭୋଟ ଗ୍ରହଣ ଉପରେ। ପୁଣି ପ୍ରତ୍ୟେକ ମୁହୂର୍ତ୍ତରେ ଦେଶ ଏବଂ ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଭୋଟରମାନଙ୍କ ମୁଡ୍ ସହ ବଦଳୁଛି ରାଜନୈତିକ ସମୀକରଣ। ବର୍ତ୍ତମାନ ପାଇଁ ମିଶନ 19 କାର୍ଯ୍ୟକ୍ରମକୁ ଏଠି ରଖୁଛୁ। ନମସ୍କାର।